ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି। ଆଜିର ଭିଡ଼ିଓରେ ଆମେ ଓଡ଼ିଆର କିଛି ବାକ୍ୟ ଏବଂ ତାକୁ ଇଂଲିଶ ସେଣ୍ଟେନ୍ସରେ କ'ଣ କୁହାଯାଏ, ତାକୁ ଆମେ ଜାଣିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଧୈର୍ଯ୍ୟ ଧର। ଯଦି ଆମେ କାହାକୁ କହିବା ଧୈର୍ଯ୍ୟ ଧର, ଇଂଲିଶରେ କ'ଣ କହିବା? Have patience. Friends, ପରବର୍ତ୍ତୀ ରହିଛି, ମୁଁ ଆସିପାରେ କି? ଯଦି ଆମେ କାହାକୁ କହିବା ମୁଁ ଆସିପାରେ କି, ତାକୁ ଆମେ ଇଂଲିଶରେ କ'ଣ କହିବା ନା "May I come in?" May I come in? ତେବେ ପରବର୍ତ୍ତୀ ଦେଖିବା, ହଁ, ଭିତରକୁ ଆସ। ହଁ, ଭିତରକୁ ଆସ। ତାହେଲେ ଆକୁ ଆମେ ଇଂଲିଶରେ କ'ଣ କହିବା? Yes, come in. ପରବର୍ତ୍ତୀ ରହିଛି, ଆପଣ କେତେବେଳେ ଆସିଲେ? ଆପଣ କେତେବେଳେ ଆସିଲେ? ଯଦି ଆମେ ଏହାକୁ ଇଂଲିଶରେ କହିବା, କ'ଣ ହେବ? When did you come? When did you come? ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଁ ଏବେ ଆସିଲି। ତେବେ ମୁଁ ଏବେ ଆସିଲି, ତାକୁ ଆମେ ଇଂଲିଶରେ କ'ଣ କହିବା? I come just now. I come just now. ପରବର୍ତ୍ତୀ ରହିଛି, ତୁମେ କ'ଣ ଖାଇଛ? ତୁମେ କ'ଣ ଖାଇଛ, ତାକୁ ଇଂଲିଶରେ କହିବା କ'ଣ? What did you eat? ତାପରେ ପରବର୍ତ୍ତୀ, ଏପର୍ଯ୍ୟନ୍ତ ଖାଇନ? ତେବେ ଫ୍ରେଣ୍ଡସ୍, ଏହାକୁ ଆମେ ଇଂଲିଶରେ କ'ଣ କହିବା? I have not eaten yet. I have not eaten yet. ତେବେ ପରବର୍ତ୍ତୀ ରହିଛି, ତୁମେ ରାଗିଛ କି? ତୁମେ ରାଗିଛ କି? ଯଦି ଆମେ ଏହାକୁ ଇଂଲିଶରେ କହିବା, କ'ଣ ହେବ? Are you angry? Are you angry? ନା, ମୁଁ ରାଗିନି। ତାକୁ ଆମେ ଇଂଲିଶରେ କ'ଣ କହିବା? ନା, ମୁଁ ରାଗିନି। ତେବେ ଏହାକୁ ଆମେ ଇଂଲିଶରେ କହିବା, No, I am not angry. No, I am not angry. ତାପରେ ରହିଛି, ଖବର କ'ଣ? ନର୍ମାଲି ଆମେ କୌଣସି ଲୋକକୁ ଦେଖାହେଲେ ଆଉ ଖବର କ'ଣ ପଚାରେ, ତାକୁ ଆମେ ଇଂଲିଶରେ କ'ଣ କହିବା? What's the news? What's the news? ପରବର୍ତ୍ତୀ ରହିଛି, ସବୁ ଠିକ୍ ଅଛି। ସବୁ ଠିକ୍ ଅଛି, ୟାକୁ ଆମେ ଇଂଲିଶରେ କ'ଣ କହିବା? ସବୁ ଠିକ୍ ଅଛି କି? Everything is fine. Everything is fine. ତୁମ ବିଷୟରେ କିଛି କୁହ। ଯଦି ଆମେ କହିବା କାହାକୁ ତୁମ ବିଷୟରେ କିଛି କୁହ, ତେବେ ତାକୁ ଇଂଲିଶରେ କ'ଣ କହିବା? Tell me about yourself. Tell me about yourself. ପରବର୍ତ୍ତୀ, କିଛି କହିବାର ନାହିଁ। କିଛି କହିବାର ନାହିଁ, ତାକୁ ଆମେ ଇଂଲିଶରେ କ'ଣ କହିବା? କିଛି କହିବାର, Nothing to say. Nothing to say. ପରବର୍ତ୍ତୀ, ବେଳେବେଳେ ମୁଁ ଭାବେ। ବେଳେବେଳେ ମୁଁ ଭାବେ, ତାକୁ ଆମେ ଇଂଲିଶରେ କହିବା, କ'ଣ କହିବା? ବେଳେବେଳେ ମୁଁ ଭାବେକୁ ଇଂଲିଶରେ କ'ଣ କୁହାଯାଏ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। Sometimes I think. Sometimes I think. ପରବର୍ତ୍ତୀ, ତୁମେ ଏତେ ସ୍ୱାର୍ଥପର କାହିଁକି? ତୁମେ ଏତେ ସ୍ୱାର୍ଥପର କାହିଁକି? ଯଦି ଏଇ ବାକ୍ୟକୁ ଆମେ ଇଂଲିଶରେ କହିବା, ତେବେ କିପରି କହିବା? ତେବେ ଫ୍ରେଣ୍ଡସ୍, ଏହାକୁ ଆମେ ଇଂଲିଶରେ କହିବା, Why are you so selfish? Why are you so selfish? ପରବର୍ତ୍ତୀ, ତୁମେ ମୋତେ ଅଣଦେଖା କରୁଛ। ତୁମେ ମୋତେ ଅଣଦେଖା କରୁଛ, ଏହାକୁ ଆମେ ଇଂଲିଶରେ କ'ଣ କହିବା? ଫ୍ରେଣ୍ଡସ୍, ଜାଣିଥିଲେ ଉତ୍ତର ନିହାତି କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି, You ignoring me. You ignoring me. ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯାହାକି ଓଡ଼ିଆରେ କିଛି ବାକ୍ୟ ଥିଲା ଏବଂ ତାହାକୁ ଆମେ କିପରି ଇଂଲିଶରେ କହିବା ଜାଣିଲେ ଏବଂ ଏହାକୁ ଶିଖିବା ଦ୍ୱାରା ଆମେ ଇଂଲିଶରେ କଥା ହେବାର ବହୁତ ସହଜ ହୋଇଥାଏ। ତେବେ ଆଶା କରୁଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ।